ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଛତ୍ରପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗୌରୀଶଙ୍କର ମନ୍ଦିର ନିକଟ ଲାଇନ୍ ବନ୍ଧଠାରେ ତିଳ ତର୍ପଣ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏକାଠି ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏହି ଅବସରରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ କରାଯାଇଥିଲା। ପରେ ସ୍ଥାନୀୟ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ଲୋୟର ବସ୍ଷ୍ଟାଣ୍ଡଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଧାୟକ ଶ୍ରୀ ବେହେରାଙ୍କ ପୌରାହିତ୍ୟରେ ଏହି ସ୍ମୃତି ସଭା ଓ ସମୂହ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ବିଧାୟକ ବିଜୁବାବୁଙ୍କ ଜୀବନୀ ଓ ସେ କରିଥିବା ସାହସିକତା ଉପରେ ଆଲୋକପାତ କରିବା ସହ ନବୀନ ଓଡ଼ିଶା ଗଠନ ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଗଞ୍ଜାମ ଏନ୍ଏସି ଯୁବ ବିଜେଡି ସଭାପତି ସୁଧୀର କୁମାର ପାଢ଼ୀ, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ଏନ୍ଏସିର 9 ନମ୍ବର କାଉନସିଲର ପ୍ରୀତିଛନ୍ଦା ସାମଲ, 10 ନମ୍ବର ଦେବାଶିଷ ମିଶ୍ର, 11 ନମ୍ବର ସନ୍ତୋଷୀ ସେଠୀ, 6 ନମ୍ବର ଏବଂ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, କାଳିଆ ନାହକ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଛତ୍ରପୁର ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ଗଞ୍ଜାମ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁରତ ପ୍ରଧାନ, ଛତ୍ରପୁର ବିଜୁ ଆଇନ ସାମ୍ମୁଖ୍ୟର ସଭାପତି ସୁରେଶ କୁମାର ପଣ୍ଡା, ଛତ୍ରପୁର ନିର୍ବାଚନ ମଣ୍ଡଳୀର ବହୁ ନେତୃମଣ୍ଡଳୀ ଏବଂ ଦଳୀୟ ସରପଞ୍ଚ, ସମିତି ସଭ୍ୟ ଓ କାଉନସିଲରଙ୍କ ସମେତ ଛାମୁଆ ନେତାମାନେ ଉପସ୍ଥିତ ଥିଲେ।
ବିଜୁବାବୁଙ୍କର ପୁଣ୍ୟ ଶ୍ରାଦ୍ଧ ତିଥିରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତାଙ୍କର ଅମର ଆତ୍ମାର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବକ ଆଜି ବହୁ ସଂଖ୍ୟାରେ କର୍ମୀ, ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି, ମହିଳା ପ୍ରତିନିଧି ସମସ୍ତେ ସମବେତ ହୋଇକି ଆଜି ଛତ୍ରପୁରର ଗୌରୀଶଙ୍କର କଲ୍ୟାଣ ମଣ୍ଡପ ସ୍ଥିତ ଲାଇନ୍ ସାହି ପୋଖରୀରେ ଆଜି ତିଳ ତର୍ପଣ କରିଥିଲେ। ତାପରେ ଆମେ ଛତ୍ରପୁର ସ୍ଥିତ ବଡ଼ ଜଗନ୍ନାଥ ମନ୍ଦିରରେ ଆମେ ସାମୂହିକ ଦୀପଦାନ କରିଥିଲୁ। ସମାଜ ସେବାର ଅଂଶ ସ୍ୱରୂପ ଆଜି ଛତ୍ରପୁର ସଦର ମହକୁମା ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଅଛି ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସଦସ୍ୟ, ସକ୍ରିୟ କର୍ମୀବୃନ୍ଦ ଆଜି ଏକତ୍ରିତ ହୋଇକି ଏକ ସାମୂହିକ ଭାବରେ ଶପଥ ପାଠ କରିଥିଲେ। ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହୋଇକି ମାନ୍ୟବର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ମାନ୍ୟବର ନବୀନ ପଟ୍ଟନାୟକ ଆଜି ଯେଉଁ ନବୀନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, ସ୍ୱାଭିମାନ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯେଉଁ ଗଠନର ପ୍ରକ୍ରିୟା ଚାଲିଛି, 5T ମୋ ସରକାରର ଯେଉଁ ରୂପାନ୍ତରକରଣ ପ୍ରକ୍ରିୟା ଚାଲିଛି, ସେଥିରେ ଶୃଙ୍ଖଳିତ ଭାବରେ ନିଜର ଯୋଗଦାନ କରିବା ପାଇଁ ଏବଂ ଏହି ନବୀନ ଓଡ଼ିଶା ଗଠନରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଆଜି ସାମୂହିକ ଭାବରେ ଶପଥ ପାଠ କରିଥିଲେ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IUIN news.